ଦୁଆର ସହିତ ଦେଖାଅ, ଦୁଆର ସହିତ ଦେଖାଅ। ଫିଙ୍ଗଟା ଏଇଟା ଫିଙ୍ଗ, ଫିଙ୍ଗ କହିବ, ଖାଲି ଗୋଟେ ଫିଙ୍ଗରେ ଅଟକେଇ। ଆଜି ଯଦି ଆସେ ସେଟା ଗଳିଯିବ।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବନ୍ୟା ସିଜିନ୍ ପୁରା ହାଇ ଫାଇରେ। କାହିଁକି ନା ବନ୍ୟା ସିଜିନ୍ କାହିଁକି କହୁଛି, ଆପଣମାନେ ତ ଜାଣିଥିବେ କେତେ ଦିନ ବର୍ଷା ହେଲା, ଲଗାତାର ବର୍ଷା ହେଉଥିଲା। ବର୍ତ୍ତମାନ ଆଜି ଟିକେ ଖରା ଦେଇଛି, ହାଲକା ଖରା ହେଇପାରେ, 3ଟା 4ଟା ବେଳକୁ ଆହୁରି ବର୍ଷା। ଆଉ ସେଇ ବର୍ଷାରେ ସବୁ ଘର ହଉ କି ବିଲ ହଉ କି ଚାଷ ଜମି ପୁରା ସଫା କରିଦେଇଛି। କାହିଁକି ନା ଏତେ ଲଗାତାର ବର୍ଷା ହେଉଥିଲା, ଠିକ୍ 4ଟା 5ଟା ବେଳକୁ ହାଇ ପାୱାର ବର୍ଷା ହେଉଛି। ଆଉ ନିହାତି ଭାବରେ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଦେଖନ୍ତୁ, ଏଇ ଗୋଟେ ଚାଳି, ଏଇଟା ଗୋଟେ ଦୋକାନ ଚାଳି, ଏଇଟା ଭାଙ୍ଗି ଦେଇଛି ଅଲରେଡ଼ି ପୁରା ଚକମାଚୁର। ଆଉ ବିଲ ଆପଣମାନଙ୍କୁ ଯଦି ଦେଖେଇବି, ବିଲ କଥା କହିକି, ଆଉ ବିଲ ସେପଟେ ଦେଖନ୍ତୁ, ପୁରା ଯେତିକି ଚାଷ କରାହେଇଥିଲା ଆଉ ସେତିକି ଧାନ ବି ହେବ ନାହିଁ। କାହିଁକି ନା ଏତେ ଜୋର ବର୍ଷା ହେଇକି ବର୍ତ୍ତମାନ ପୁରା ବନ୍ୟା ପରିସ୍ଥିତିରେ ପୁରା କିସ କହିବି, ଭାତ ରୋଷେଇ କରିବା ପାଇଁ ଯେଉଁ ଚୁଲି ଅଛି, ସେ ଚୁଲିରେ ବି ବାହାରୁଛି ପାଣି। ଆଉ ଲୋକମାନେ ଏତେ ଜୋରେ ହଇରାଣ ହେଉଛନ୍ତି, ଆଉ ହାଇ ପାୱାର ହଇରାଣ ହେଉଛନ୍ତି। ଆଉ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି କୋଉ କୋଉ ଜାଗାରେ ମାନେ ଘର ଭାଙ୍ଗିଛି। ଆମ ଗାଁ ଆଡ଼େ ବି ଘର ବହୁତ ଜାଗାରେ ଭାଙ୍ଗିଛି, ଆମ ଗାଁରେ ବି। ନିହାତି ଭାବରେ ଚାଲନ୍ତୁ ଦେଖିବା ଆଉ କେମିତି ଘର ଭାଙ୍ଗିଛି। ଆଉ ଦେଖନ୍ତୁ, ଏ ପଲଗାରେ କେତେ ହାଇ ପାୱାର ପାଣି ଯାଉଥିଲା, ଆପଣମାନେ ବି ଚିନ୍ତା କରିପାରିବେନି ଏଇଗାରେ। ଆଉ ଦେଖନ୍ତୁ, ପୁରା ଯିବା କହି ଦେଖିବା କୋଉ ଜାଗାରେ ଘର ଭାଙ୍ଗିଛି। ଆଉ ମୁଁ ଏଠି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଘର ଭାଙ୍ଗିଛି। ଆଉ ଏତେ ଜୋର ବର୍ଷାରେ ସମସ୍ତଙ୍କ ଘର ପୁରା କାଦୁଆ ହେଇସାରିଛି। ଆଉ ଆମ ଘର ତ ଜାଣିଥିବେ, ମୁଁ ସବୁଦିନ ଆପଣମାନଙ୍କୁ ଦେଖାଉଛି, ଚୁଲିଗାରେ ପାଣି ବାହାରୁଛି। ଆଉ ନିହାତି ଭାବରେ ମୁଁ ଦେଖେଇବି ଗାଁ ଗାଁରେ କେଉଁ ଜାଗାରେ ଭାଙ୍ଗିଛି। ଆଉ ଚାଲନ୍ତୁ ଯିବା, କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଦେଖନ୍ତୁ, ପୁରା ଏଇଗାରେ ତ ପୁରା ଅଲରେଡ଼ି ଭାଙ୍ଗି ସାରିଛି। କୁକୁର ଅଛି। ହଟ୍, ଯା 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 ଯା। ଆଉ କୁକୁର ଦେଖ, କୁକୁର। ଓଇ, ଯା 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 ଯା। କୁକୁର ରଖିଛି ଭାଇ, ଗୋଟେ କୁକୁର ରଖିଛି, ଏତେ ରାଗି କୁକୁର।
ସେ ଘର ଭାଙ୍ଗିକିରି ସେ ରହିଛି।
ଆଚ୍ଛା, ଚାଲନ୍ତୁ ଭାଇଙ୍କୁ ଦେଖିବା ତାଙ୍କ ଘର କେମିତି ହେଇଛି। ଆଉ ନିହାତି ଭାବରେ ଭାଇର ଘର ଦେଖିବା। ଆଉ ତା ଘର ପୁରା ଭାଙ୍ଗି ଯାଇଛି ଅଲରେଡ଼ି ସେ ବନ୍ୟାରେ। ଆଉ ନିହାତି ଭାବରେ ଦେଖନ୍ତୁ ତା ପରିସ୍ଥିତି କୋଉ ବଢ଼ିଆ ହେଇଛି। ଏଇଟା ଦେଖ, ଏଟା ପୁରା ଘର ପୁରା ସେଟ୍ ପୁରା ଭାଙ୍ଗି ଯାଇଛି। ଏଇଟା ଦେଖ, ତାର ଅବସ୍ଥା ପୁରା ଖରାପ ଏ ବନ୍ୟା ପରିସ୍ଥିତିରେ। ଆଉ ଏପଟେ ବି ସେମିତି କରାହେଇଛି, କିନ୍ତୁ ଘର ପୁରା ଠିକ ଠାକ ଥିଲା। ଏ ଲଗାତାର ବର୍ଷାରେ ଏଇଟା ସବୁ ଭାଙ୍ଗି ଯାଇଛି ଉପରେ ବି। ଏଇଟା ଦେଖ।
ଫିଙ୍ଗ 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 ଏଗା ସବୁ ଗଡି ଯାଇଛି ଏଗା।
ପୁରା ଫୁଲ ସେଟ୍।
ଏଗା ହାରଟା ସବୁ ଫାଟି ଯାଇଛି, ଏଟା ଫାଟି ଯାଇଛି, ସେଟା ଫାଟି, ପୁରା ମାନେ ଗଡିବ ଏଇଲା।
ଏଇନା ତ ଗଡିବ ନା।
ଦେଖନ୍ତୁ, ଆର ସାଇଡ କୁ ଚାଲୁନ, ସେଟା ଦେଖେଇଦେବି। ତାପରେ ଆମେ ଛୁଆ ପିଲା ଏଇଠି ମରିଥାନ୍ତେ ରାତିରେ।
ଆଚ୍ଛା, ଆଉ ସାଙ୍ଗମାନେ ଦେଖନ୍ତୁ, ମାନେ ଏମିତି ପରିସ୍ଥିତିରେ ସେମାନେ ଅଛନ୍ତି, ଆଉ ସେଟା ବି କହି ହଉନି। ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ଘର ଭାଙ୍ଗିବାରେ ପୁରା ଅଲରେଡ଼ି ବର୍ତ୍ତମାନ ପୁରା ନିହାତି ପୁରା ଭାଙ୍ଗି ସାରିଛି, ଆଉ ଅଳ୍ପ ବଞ୍ଚିଛି ଘରଟା। ଆଉ ଟିକେ 2 ଦିନ ବର୍ଷା ହେଲେ ପୁରା ଏଟା ପୁରା ସରିଯିବ, ଘରଟା ପୁରା ଭାଙ୍ଗି। ଆଉ ଏଇଟା ଗୋଟେ ବୁଲେଟ ରଖିଦେଇଛି ଭାଇ ଇଆଡ଼େ। ଆଉ ଦେଖନ୍ତୁ।
ଏଇଗା ଦେଖୁন, ଏଇଗା ଦବିକି
ଏଇଗା ଦେଖ।
ଛତୁ ହେଇଯାଇଛି ଏଗା।
ଏଇଗା ଦେଖ, ଆଉ ଟିକେ ପରେ ଏଇଟା ପୁରା ଫୁଲ ଭାଙ୍ଗିଯିବ। ଆଉ ଦେଖନ୍ତୁ, ଏ ଆଜବେଷ୍ଟର ବି ଏଇଟା ପୁରା ଭାଙ୍ଗି ଯାଇଛି। ଆଉ ଦେଖିବା।
ଏଇଟା ଏଇଟା।
ଏଇଟା ଦେଖନ୍ତୁ। ହଉ, ନିହାତି ଭାବରେ
ଏଇଟା ଏଇ ଯୋଉ ଏକ୍ସଟ୍ରା ତ
ମାନେ ପୁରା ସବୁ ଭାଙ୍ଗି ସାରିଛି, ଘରର ଅବସ୍ଥା କିଛି ନାହିଁ।
ଏଇଟା ଦେଖନ୍ତୁ।
ଏଇଟା ଦେଖ, ଘରର ଅବସ୍ଥା କିଛି ନାହିଁ।
ଏଇଟା
ଆଉ
ଇଆଡ଼େ ସାର୍।
ବାପା, ଏଇଟା ଦେଖନ୍ତୁ।
କିଛି ନାହିଁ।
ଏମିତି ପରିସ୍ଥିତିରେ, ବନ୍ୟାରେ ଯଦି ଏମିତି ପରିସ୍ଥିତି ଜଣକା ଲୋକର ଯଦି ଜଣେ ପରିବାରର
ଆମେ ଶୋଇବା କୋଉଠି, ରହିବା କେଠି?
ଆସ, ଇଆଡ଼େ ଆସ। ଆଉ ଦେଖନ୍ତୁ ସାଙ୍ଗମାନେ, ଯଦି ଏମିତି ପରିସ୍ଥିତିରେ ଏମାନେ ରହୁଛନ୍ତି, ତାହେଲେ ଆପଣମାନେ ବି ଜାଣିଥିବେ। ଆଉ ଦେଖନ୍ତୁ ଏଇଗା।
ଏଇଗା ଦେଖନ୍ତୁ।
ଏଇଗା ଦେଖ, ଏଇଟା କେମିତି ହଲୁଛି ଦେଖନ୍ତୁ। ଆଉ ଏତେ ପରିସ୍ଥିତିରେ ଏମାନେ ଏ ଘରେ ରହିଛନ୍ତି ବର୍ତ୍ତମାନ। ଆଉ ନିହାତି ଭାବରେ ଏଇଠି ଦିନ କି ରାତି ମାନେ ଏଇ ଘରେ ଏମାନେ କଟଉଛନ୍ତି।
ଘରେ ଯାଇକି ରାତିରେ
ଆଉ ଦେଖନ୍ତୁ, ଆଉ 100%ରୁ ଆଉ 20% ପର୍ଯ୍ୟନ୍ତ ବଞ୍ଚିଛି ଘରଟା, ନହେଲେ ସବୁ ଭାଙ୍ଗିଯିବ। ଆଉ 2 ଦିନ ବର୍ଷା ହେଲେ ପୁରା ଭାଙ୍ଗିଯିବ। ଆଉ ନିହାତି ଭାବରେ ଆଉ ଏପଟେ ତ ଦେଖନ୍ତୁ, ପୁରା ଏପଟେ ତ କିଛି ନାହିଁ, ପୁରା ଭାଙ୍ଗି ସାରିଛି।
ଭିତରଟା ଦେଖେଇବି।
ଏଇଟା ଭାଙ୍ଗିଛି ନା?
ଗଡେଇଛି ଏଟା କାନ୍ଥଟା।
ଆଚ୍ଛା, ଚାଲ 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 ଚାଲ।
ଇଆଡ଼େ ଜାଲ ଦେଇକି ରଖିଛି।
ହଉ, ଦେଖନ୍ତୁ ଏଗାରେ ପୁରା ଏତେ ହାଇ ପାୱାର ବନ୍ୟା ପରିସ୍ଥିତି ନେଇକି ଏମିତି କରାହେଇଛି ଏଇଟା।
ଚାରିକଡ଼।
କିନ୍ତୁ ଏଇଟା ଯେତିକି ଘର ଠିକଠାକ, ଘର ପୁରା ଠିକଠାକ, ବର୍ଷା ଆଗରୁ ପୁରା ଠିକଠାକ ଥିଲା। ବର୍ତ୍ତମାନ ଯେତେବେଳେ ଲଗାତାର ବର୍ଷାରେ ଏ ଘରଟା ଭାଙ୍ଗି ଯାଇଛି। ଆଉ ନିହାତି ଭାବରେ ଏ ଭାଇଙ୍କୁ ପଚାରିବା ଇଆଡ଼େ ଆଉ
ଘର ଭିତରଟା ଦେଖ, ସେ ଭିତର ବି।
ସିଷ୍ଟମଟା ପୁରା ଖରାପ ହେଇଯାଇଛି ବର୍ତ୍ତମାନ। ପୁରା ଏତେ କଷ୍ଟରେ ଏମାନେ ରହୁଛନ୍ତି।
ଏଇଟାରେ ସାର୍ ଆସୁନ, ଏଇଟାରେ।
କହିହବନି ଆଉ କିଛି।
ସେଟା ତ ଯାଇଛି, ଏଟା ଫାଟିଛି।
ଏଇଟା ଦେଖ।
ଏଇଟା ଦେଖୁন, ଏଇଟା ଏଇଠି କେଇଠି ପଲଙ୍କରେ ଶୋଇବା ନା କୋଉଠି ଶୋଇବା? ଏଇଟା ଦେଖୁন, ଏଇଟା ଇଆଡ଼େ ଇଆଡ଼େ ଗଡ଼ିବ ନା ସିଆଡ଼େ ଗଡ଼ିବ, କେଇଠି ଶୋଇବା? ଏଇଟା ଦେଖୁন, ସେଇଟା ଦେଖୁন, ଏଇଟା। ତାପରେ ଖାଲି ଗୋଟେ ଫିଙ୍ଗରେ ଅଟକେଇଛି ଘରଟାକୁ।
ଆଉ ଉପରେ ଦେଖନ୍ତୁ, ବିନା କରେଣ୍ଟରେ ଲାଇଟ୍ ଜଳୁଛି, ଆପଣମାନେ ତ ଜାଣିଥିବେ। ଆଉ ଏ ପରିସ୍ଥିତିରେ ବର୍ତ୍ତମାନ ଏମାନେ ରହୁଛନ୍ତି। ଆଉ ନିହାତି ଭାବରେ ଆସ, ଇଆଡ଼େ ବାହାରକୁ ଆସ।
କି କହିବୁ?
ଆସ ଇଆଡ଼େ। ଆଉ
ପିଲା ସମସ୍ତେ।
ଦେଖନ୍ତୁ, ବର୍ତ୍ତମାନ ଏଇ ପରିସ୍ଥିତିରେ ଏମାନେ ରହୁଛନ୍ତି ପୁରା। ଆଉ ମୁଁ ଏମାନଙ୍କୁ ପଚାରିବି ଭାଇମାନଙ୍କୁ, ଆଉ ନିହାତି ଭାବରେ କ'ଣ କଲେ ଏମାନେ ସୁବିଧା ପାଇବେ? ବର୍ତ୍ତମାନ ମୁଢ଼ି ଫୁଡ଼ି ଖାଇକି ଏମାନେ ରହୁଛନ୍ତି 3-4 ଦିନ ହେଲା। ଆଉ ନିହାତି ଭାବରେ ଏମାନଙ୍କୁ ପଚାରିବାକୁ ପଡ଼ିବ।
ଠିଆ ହବୁ।
ଆଉ ଇଆଡ଼େ ଭାଇ, ଆଉ ମାନେ କେତେ ଦିନ ହେଇଛି ଏଇଟା ଭାଙ୍ଗିକି?
ଆଜି ହେଲା ଏଇ ପ୍ରଥମ ବନ୍ୟାଟାରେ ତ।
ପ୍ରଥମ ଇଏରେ ତ?
ସେକେଣ୍ଡ, ମାନେ ସେକେଣ୍ଡ ଦିନ। ବନ୍ୟା ପରେ ରାତି ସାରା ଯେଉଁ ଦିନ ହେଲା, ତାର ଦିନ ଗଡ଼ିଛି।
ସେକେଣ୍ଡ ଦିନ ଭାଙ୍ଗି। ଆଚ୍ଛା, ବର୍ତ୍ତମାନ ଏଠି ଖାଉଛ, ଏଠି ଶୋଉଛ ନା ଅଲଗା ଅଲଗା ଜାଗାରେ?
ଏଇଠି ଲୋକର ଘରେ ଆମେ ଏଇଠି ମରତେ ଶୋଇବା କି ଆଜ୍ଞା?
ଆଚ୍ଛା, ଆଉ ସେମିତି ସୁବିଧା ଫୁବିଧା କିଛି ମିଳିଛି କି?
କିଛି ନାହିଁ।
କିଛି ମିଳିନି ନା?
ଆମର ପାଇଁ କିଛି ନାହିଁ। ସରପଞ୍ଚକୁ ଫୋନ କରି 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 ଥକିଗଲେ।
ଆଚ୍ଛା, ସିଏ ଆଚ୍ଛା, ଓହୋ।
ଫୋନ ଉଠାଉନି।
ଆଉ ଦେଖନ୍ତୁ, ଏମିତି ପରିସ୍ଥିତିରେ ଯଦି ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ହଉ କି ଯିଏ ହଉ, ସେ ଫୋନ୍ କରିକି ଜମା କିଛି ଫୋନ୍ ରିସିଭ୍ କରିନି ନା?
ନା।
ଆଉ ଏମିତି ପରିସ୍ଥିତିରେ ନିହାତି ଭାବରେ ଆପଣମାନେ ଜାଣିଥିବେ ଯେ ଆମର ସରପଞ୍ଚ ଅଛନ୍ତି, ସେ ବି ବୁଲିବା କଥା ଗାଁ ଗାଁରେ, କେଉଁ ତାର ଏରିଆ ନା। ବର୍ତ୍ତମାନ ସରକାର ହେଉଛି ସିଏ, ଆମ ପଞ୍ଚାୟତର ସରକାର ହେଉଛି ସିଏ। ଆଉ ନିହାତି ଭାବରେ ସିଏ ବୁଲିବା କଥା, କେଉଁ ଗାଁରେ କିସ ହେଇଛି, ପଲିଥିନ୍ ହେଲେ ବି କି ମୁଢ଼ି ହେଲେ ବି, ଚୁଡ଼ା ହେଲେ ବି।
ଦେବା କଥା।
ନିହାତି।
ନିହାତି ଭାବରେ। ଆଉ ଉପର ପାହ୍ୟାରୁ ଯଦି ଆମର ବଡ଼ ସରକାର ସିଏ ବି ଯଦି ଜାଣିଥାନ୍ତା, ଯଦି ଏମିତି ବନ୍ୟା ପରିସ୍ଥିତିରେ ନେଇକି ଯଦି ସ୍କୁଲ ପାଖାପାଖିରେ ଅଛି, ସେମିତି ଆଗରୁ ଯେମିତି କରାହେଉଥିଲା, ଯଦି ଏମିତି ବନ୍ୟା ହେଇଗଲା ତାପରେ ସ୍କୁଲରେ ଯାଇକି ଭାତ ଫାତ କି ଗୋଟେ ମିଲ୍ ହଉ କି ଦୁଇଟା ମିଲ୍ ହଉ ଦଉଥିଲା ନା ନାହିଁ?
ନାହିଁ। ଚାବି ଖୋଲିଲେ ତ ଆପଣ ଯିବେ।
ଆଉ ବର୍ତ୍ତମାନ ତ କିଛି ଦିଆ ହେଉନି। କାହିଁକି ସିଷ୍ଟମଟା ଏମିତି ହେଉଛି? ଚୁଲିରେ ଦେଖ, ଚୁଲିରେ ପାଣି ବାହାରୁଛି, ଆମେ କେମିତି ରୋଷେଇ କରିପାରିବା?
ଚୁଲିଟା ଦେଖେଇ ଦଉନି।
ସେଇଟା ବି ପୁରା ଗୋଟେ ଏକ ନମ୍ବର ପଏଣ୍ଟ ଆମର ବି ବାହାରିଛି, ଚୁଲିରେ ପୁରା ବାହାରୁଛି।
ଦେଖୁନ।
ଆମେ ବି ବହୁତ କଷ୍ଟରେ ରୋଷେଇବାସ କରୁଛୁ ଆଉ।
ଚୁଲିଟା ପୋତିଛି ଇଟା ଦେଇକି।
ଏଇଟା ଦେଖ।
କରୁଛି।
ଏଇଟା ଦେଖ, ଏଇ ପରିସ୍ଥିତିରେ ଅଛି ଏଇଗା।
ଏଇଆ କାଠକୁ ଆମେ ଶୁକେଉଛି।
ମାନେ ପରିସ୍ଥିତି ପୁରା ଖରାପ। ଆଉ ଏମିତି ଦେଖନ୍ତୁ, ବାହାରେ ସବୁ କିଛି ତାଙ୍କ କରାହେଉଛି।
ବାହାରେ।
ଆଉ ନିହାତି ଭାବରେ ଆପଣମାନେ ତ ଜାଣିଥିବେ, ବନ୍ୟା ପରିସ୍ଥିତିରେ ଗାଁର ଅବସ୍ଥା ଆଉ ତ ପୁରା ଖରାପ ହେଇଛି। ବର୍ତ୍ତମାନ ଆଉ କେତେ ଦିନ ବର୍ଷା ଏମିତି ଲଗାତାର ରହିବ, ସେଇଟା କହିହେଉନି। ଆଉ ନିହାତି ଭାବରେ ଆପଣମାନେ ଦେଖିଲେ କେଉଁ ପରିସ୍ଥିତି। ଆଉ ଏଇଟା ତାଙ୍କ ଘର ଗୋଟେ ମିଳିଛି ବୋଧେ, ଏଇଟା ତାଙ୍କ ତ କମ୍ପ୍ଲିଟ୍ କରାହେଇନି, ନହେଲେ ଏଇଠି ଆରାମସେ ରହିଥାନ୍ତେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ଘରର ଅବସ୍ଥା ପୁରା ଖରାପ ଅଛି। ଆଉ ରାତିରେ ବି ଏଇଠି ଶୋଉଛନ୍ତି। ଯଦି ଆଉ ଥରେ ବର୍ଷା ଏମିତି ଭଲ ପାଗେଇକି ଆସିବ ବନ୍ୟାଟା, ହେଲେ ଏଇଟା ପୁରା ଭାଙ୍ଗିଯିବ ଆଉ ମଣିଷ ଉପରେ ବି ପଡ଼ିପାରେ, ସେଇଟା ବି ବହୁତ ଭୟଙ୍କର। ଆଉ ଦେଖିବା, ଯଦି ସରପଞ୍ଚ ଆସିକି ଯଦି ଏଗାର ଇନକ୍ୱାରି କରିପାରେ। ଆଉ ମୁଢ଼ି ଫୁଡ଼ି ତ ଜମା ମିଳୁନି, କିଛି ନାହିଁ।
ଟୋଟାଲ କିଛି ନାହିଁ, ଆମର ପାଇଁ କିଛି ନାହିଁ।
ଆଚ୍ଛା, ଆଉ କିଛି ଖାଇବାକୁ ମିଳିନି, କାହିଁକି ନା ହେଲା।
ତମ୍ବୁ ଗୋଟେ ଦେଲେ ଆମେ ବାହାରେ ହେଲେ ବି ରୋଷେଇ କରିଥାନ୍ତେ।
ସେଇଟା ବି ଭଲ କଥା। ଆଉ ଗୋଟେ ଜିନିଷ, ଗୋଟେ ତମ୍ବୁ ହେଲେ ବି ଯଦି ମିଳିଥାନ୍ତା, ବାହାରେ ରୋଷେଇକି ବି, ଆଉ ରୋଷେଇ ବି ଶୋଇବା ବି ବାହାରେ ଯଦି।
ଏଇ କାନ୍ଥଟା ବି ଗଡ଼ିଯିବ।
ଏଇଟା ବି ଦେଖନ୍ତୁ, ଏଇ ଲାଇନରେ ବି ଏଇଟା ବି ପୁରା ଭାଙ୍ଗିଯିବ। ଆଉ ଯଦି ଦିନେ ଆଜି ଦିନଟା ଯଦି ବର୍ଷା ହେଇଯାଏ, ତାହେଲେ ଏଇଟା ବି ପୁରା ଭାଙ୍ଗିଯିବ।
ଦବି ଯାଇଛି ଏଇଟା।
ଭାଙ୍ଗି ସାରିଛି ଏଇଟା ବି। ଆଉ ନିହାତି ଭାବରେ ଆପଣମାନେ ତ ଦେଖିଲେ ଏମିତି ପରିସ୍ଥିତି। ଆଉ ଏଇଟା ଗୋଟେ ଘର ମୁଁ ଆପଣମାନଙ୍କୁ ଦେଖେଇଲି, ଆହୁରି କେତେ ଘର ସେମିତି ହେଇଛି। ଆଉ ନିହାତି ଭାବରେ ମୁଁ ଆପଣମାନଙ୍କୁ ଆହୁରି ସେମିତି ଜଡ଼ିତ ରହନ୍ତୁ ଏଇ ଚ୍ୟାନେଲରେ, ନିହାତି ଭାବରେ ଆହୁରି ଆପଣମାନଙ୍କୁ ଦେଖେଇବି ଆହୁରି ଘର କେତେ ଭାଙ୍ଗିଛି। ଆହୁରି ତ ଗାଁ ବହୁତ ବଡ଼, ଆହୁରି ସିଆଡ଼େ ବୁଲି ସାରିନି। ଆଉ ଏ ଭାଇକୁ ଦେଖ, ତାକୁ କିଛି ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ, ଏମିତି ପରିସ୍ଥିତି ହେଇକି ବି। ଆଉ ତାହେଲେ ନିହାତି ଭାବରେ ସରପଞ୍ଚ ପାଖକୁ ଯାଇତେ ହେବ, ବୁଝିଲ?
ଆଜି ପଞ୍ଚାୟତ ଅଫିସ ଯିବା ପରା।
ପଞ୍ଚାୟତ ବା ପଞ୍ଚାୟତ ଅଫିସ ଏମାନେ ଭାଇମାନେ ଯିବେ, ତାପରେ ସେଇଠି ତାଙ୍କ ଦୁଃଖ କହିବେ, କହିକି ସେମାନେ କ'ଣ କହୁଛନ୍ତି ନିହାତି ଭାବରେ ରିପୋର୍ଟ ଆଣିକି ଆଉ ଆସିବେ। ଆଉ ନିହାତି ଭାବରେ କ୍ଷତିପୂରଣ ମାଗିବ। ନହେଲେ ଏଇଟାରେ ବାସ୍ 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 ବାସ୍।
ଆମେ କହିପାରବା, ଯଦି ନ ଦେଲେ ଆମେ କଣ କରିବା?
ହଠାତ୍ ଯଦି ଏଇଟା ଦେଖିଛ, କେବେ ଏମିତି ହେଇଯାଏ ନା କେହି। ଆଉ ଏମିତି ପରିସ୍ଥିତିରେ ଏମାନେ ପୁରା ରହୁଛନ୍ତି। ଏମିତି 4, 5, 6 ଦିନ ସପ୍ତାହ ହେଇଗଲା ଏଇ ସିଜିନ୍ରେ ଏମିତି ରହୁଛନ୍ତି। ଆଉ ଦେଖନ୍ତୁ, ଲଗାତାର ବର୍ଷାରେ ତ ଏମିତି ହେଉଛି। ଆଉ ଆମେ ବି କହିପାରିବାନି ବର୍ଷାକୁ ବନ୍ଦ କରିପାରିବା ଉପରବାଲା।
ନା। ବର୍ଷାକୁ କେମିତି ବନ୍ଦ କରିବା ଯେ ସେଟା ଉପରବାଲା ଯାହା କରୁଛନ୍ ଆଉ।
ଆଉ ସିଷ୍ଟମଟା ଆଉ ଆଉ ଯେତିକି ମିଳିବା କଥା ସେତିକି ପାଇଲେ ଆମେ ସନ୍ତୁଷ୍ଟ। କାହିଁକିନା ଆମେ କି ପାଇଁ ସନ୍ତୁଷ୍ଟ, କିଛି ଆମକୁ ଗୋଟେ ତମ୍ବୁ ମିଳିଯାଉ, ହଁ ନା ନାଇଁ? ବାହାରେ ରୋଷେଇ ଫୋଷେଇ ହଉ, ଯଦି ଆମେ ଏ ଜାଗାରେ ଏମିତି ରୋଷେଇ କରିପାରୁଛେ, ତାହେଲେ ଯଦି ଏଇଟା
ଆମର ଏଇଟା ଯଦି ପୁରିଥାନ୍ତା, ଆମେ ସେଇଠି ହେଲେ ବି ରହିଥାନ୍ତେ।
ବାସ୍ ବାସ୍।
ଆମର ତ କୌଣସି ଆଡ଼େ ହେଉନି, ଆମର ଏଜବେଷ୍ଟର ଭାଙ୍ଗିକି ପଡ଼ିଯାଉଛି।
ହଁ, ଠିକ୍ ଅଛି ତାହେଲେ। ଆଉ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍, ଆଉ ନୂଆ ନୂଆ ଭିଡ଼ିଓ ଆହୁରି ଆସିବ, ଆହୁରି ଦମଦାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଏମିତି ମୁଁ ଦେଖେଇଲି, ପୁରା 100% ଏଇ ଘରଟା ପୁରା ଭାଙ୍ଗି ସାରିଛି ଅଲରେଡ଼ି। ଆଉ ନିହାତି ଭାବରେ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ଆଉ କ'ଣ ସୁବିଧା ଫୁବିଧା ମିଳିବ କି ନାହିଁ। ଆଉ ଆମେ ସେଇଟା ଭାବୁଛୁ। ଆଉ ସବୁ ତ ଆମର ଘରେ ବି ସେମିତି ଚୁଲିରେ ପୁରା ପାଣି ବାହାରୁଛି, ଆମେ ବହୁତ କଷ୍ଟରେ ବି ରୋଷେଇ କରୁଛୁ। ଆପଣମାନଙ୍କୁ ସବୁଦିନ ଦେଖାଉଛି ଘରଟା। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଏ ଭାଇଙ୍କ ଭିଡ଼ିଓ ତ ଆଜି ସରିଗଲା ଅଲରେଡ଼ି। ନିହାତି ଭାବରେ ଇଏ ବର୍ତ୍ତମାନ ଆଜି ଯାଉଛି ପଞ୍ଚାୟତ ଅଫିସକୁ, ଆଉ ଦେଖିବା କ'ଣ ତାକୁ ମିଳୁଛି। ନିହାତି ଭାବରେ ଆଉ ଗୋଟେ ୟାର ପାଇଁ ଗୋଟେ ଭିଡ଼ିଓ ବନାଯିବ, କ'ଣ ମିଳିଛି କି ନାହିଁ। ଆଉ ନ ଯଦି ମିଳିନି ତାହେଲେ ଯାଇତେ ହେବ ନିହାତି ଭାବରେ ବ୍ଲକ୍ ଫ୍ଲକ୍ କେଉଁଠି ଆମର ବଡ଼, ସେଠି କ'ଣ କରାହେଉଛି। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍।